ପାଖକୁ ପଳେଇ ଆସିଛୁ, ତ ଆମକୁ ସେ ଭାଇ ଦେଖେଇବେ। Welcome back to my channel. Good evening, all of you. So actually ଆଜି 2 ଦିନ ପରେ ବ୍ଲଗ୍ ମୁଁ ଅପଲୋଡ଼ କରିପାରୁନଥିଲି, ଜ୍ୱରରେ ପଡ଼ିଥିଲି, ତ ସେଥିପାଇଁ ମୋ ଦେହରେ ଆପଣ ଜାଣିପାରୁଥିବେ। ଆଣ୍ଡ ଏବେ ଜ୍ୱରରେ ଠିକ୍ସେ ଭଲ ହେଲା ପରେ ଏବେ ଟିକେ ବାହାରକୁ ଯାଉଛି ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ମୋ ସହିତ ଆପଣମାନଙ୍କର ଡେଲି ଇସ୍ ବ୍ଲଗ୍ରେ ଆସିଯାଇଛି। ତ ଆପଣମାନଙ୍କୁ ଜାଣିବା ଚାହୁଁଛି କି କ'ଣ ପାଇଁ ଏ ଦିନ ହେଲା ଆସିଛି। ସୋ କାହିଁକି ଆସି ମୁଁ ଆପଣଙ୍କୁ ଦେଖାଉଛି। ଆସିଯାଇଛି ବର୍ଷ ମାସକ ପରେ, ଏଇଥିପାଇଁ ଆମ ମୋ ବ୍ଲଗ୍ରେ ଆସିଛି। ତା ବୟଫ୍ରେଣ୍ଡ ତାକୁ ମନା କରିଥିଲା ମୋ ବ୍ଲଗ୍ରେ ଆସିବା ପାଇଁ, ତ ସେଇଥିପାଇଁ ଦେଖ ଯିବାକୁ ଦେଖାଉଛି। ତ ଆଜି ଆସିଛି ଏଇଥିପାଇଁ। ମୁଁ କିନ୍ତୁ ଡାକିନି, ସିଏ ଆଜି ଆଇଛି ତା ମନ ଖୁସିରେ। କହିଲା ଯେ ମୋତେ କେଉଁ ମୋ ବୟଫ୍ରେଣ୍ଡ ଡାକି ନାହିଁ, ତ ସେଇଥିପାଇଁ ଆଜି ମୋର ପଳେଇ ଆସିଛି ଆପଣମାନଙ୍କର ଡେଲି। ତ ମିରର ହେଲା ରିଲ୍ କରିବା ବ୍ୟସ୍ତ ଅଛି। ତ ସବୁ ଏବେ ସେ ଏବେ ପୁରା ବଦଳି ଯାଇଛି। ଏଇଥିପାଇଁ ରୋଜଗାର କରୁଛି, ପୁରା ଜବ୍ କରୁଛି ଗୋଟେ, ସେଇଥିପାଇଁ ସକାଳେ ଯାଉଛି ଯେ ଆସୁଛି ରାତି 7ଟାରେ। ତ ଆପଣମାନେ ଦେଖିପାରୁଥିବେ। ଆଉ ଏଇ ବ୍ଲଗ୍ରେ ପ୍ରାୟ ସମୟ ଆସୁନି। ତ ମୁଁ ତାକୁ ଏତେ କଥା କହିସାରିଲିଣି, ସେ ଭିଡ଼ିଓ ରିଲ୍ ଏତେ ଭିଡ଼ିଛି ଯେ ଆପଣମାନେ ଦେଖିପାରୁଥିବେ। କ'ଣ କହିବି ତାକୁ ବିଷୟରେ? ତ କ'ଣ କହିବାକୁ ଚାହୁଁଛି ମୋ ଭିଉର୍ସମାନଙ୍କୁ, କ'ଣ ପାଇଁ ବ୍ଲଗ୍ରେ ଆସୁନଥିଲେ, ତ ମିସ୍ କରିଥିଲେ ସମସ୍ତେ?
କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିବେ।
ଆଚ୍ଛା।
ବାସ୍ କାମରେ ବିଜି ଅଛି, ସେଥିପାଇଁ ବ୍ଲଗ୍ରେ ଆସୁନି।
ସୋ ବୁଝିପାରୁଥିବେ ଆପଣମାନେ, ସିଏ ବି ବର୍ତ୍ତମାନ ବିଜି ଅଛି। ତ ଅଲରେଡ଼ି ଗୋଟେ ଜବ୍ ପାଇ, ତ ସେଥିପାଇଁ ବହୁତ କିଛି ବିଜି ଅଛି ତ କାମରେ। ସୋ ଏନି ଟାଇମ୍ ବ୍ଲଗ୍ରେ ଆସିପାରୁନଥିଲା। ସୋ ଏଇଟା ଗୋଟେ ମୋର ମଜାକରେ ମୁଁ ଆପଣମାନଙ୍କୁ କହିଲି BFF, ତ ସେମିତି କିଛି କେହି ନାହିଁ ତା ମନରେ। ସୋ ଏମିତି ସେ ବହୁତ ବିଜି ଥିଲା। ତ ଏବେ କିଛି ଆଜି ବହୁତ ଦିନ ପରେ ଆସୁଛୁ, ଆମେ ବାହାରକୁ ଯିବୁ। ଆଜି କ'ଣ କରୁଛି ଆପଣଙ୍କୁ ନିହାତି ଦେଖେଇବୁ। ତ ଚାଲନ୍ତୁ। ମୁଁ ଆସିଲେ ତୁ ତୋ ପାଇଁ ନେଇକି ଆସିବି। Bye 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 bye. Gugu, ଆରେ ମୁଁ ଯାଉଛି, ଆସିବି ଜଲ୍ଦି ଆସିବି। ଗୁଗୁ ବଦମାସ, ବାଏ। ଓ କି ସୁନ୍ଦର ହେଇଯାଇଥିଲୁ ନା। ଷ୍ଟପ୍ କରିଦେ। ପେଟ୍ରୋଲ ପଡ଼ିବ ଏବେ, ପେଟ୍ରୋଲ ପଡ଼ିବ ଗାଡ଼ିରେ। ଭାଇ, କ'ଣ କହିଲୁ? ତ ସ୍କୁଟିରେ ତେଲ କେତେ ଟଙ୍କା ପକେଇବୁ? କେତେ ବୋପା, ଏତେ ଟଙ୍କା!
750।
ବର୍ତ୍ତମାନ ଏବେ କାଢ଼ିବାର ଅଛି ପଇସା।
ପଇସା ତ ମୁଇଁ ଗୋଟେ ଧରିବି।
କାର୍ଡ।
ପଇସା ବାହାରିଲାନି ତ।
ୟେସ୍, ବାହାରିବ ଦେଖ।
ବାହାରୁନି।
ବାହାରିବ। ତୁ ଏତେ ଟଙ୍କା ଉଠେଇଛୁ, ବାହାରିବନି। ବର୍ତ୍ତମାନ ଏବେ ବାହାର କଲୁ, ଏବେ ଯିବୁ ଖାଇବାକୁ ଆଣ୍ଡ ବୁଲିବାର ଅଛି, କାହିଁକିନା କଳା ଏ ଯେଉଁ କାଳୀ ମାଙ୍କ ମନ୍ଦିର ବି ଠାକୁରଙ୍କୁ ଦେଖିବା, ଦର୍ଶନ କରିବାର ଅଛି। ସୋ ଏବେ ଟିକେ ବୁଲାବୁଲି କରି ଆପଣମାନଙ୍କୁ ଦେଖେଇବୁ ମନ୍ଦିର। ସଂଗ୍ରାମ, ହାଇ ସଂଗ୍ରାମ। ରାତିରେ କୁଆଡ଼େ ବୁଲୁଛି କିରେ? ନା, ଆଉ କିଛି କରିବାକୁ ହେଇଛି। ହଉ ହଉ। Are you ready ମା ଠାକୁରଙ୍କୁ ଦର୍ଶନ କରିବା ପାଇଁ? ଏଇଟା କୋଉ ମନ୍ଦିର? ପୋତା ପୋଖରୀ କାଳୀ ମା ମନ୍ଦିର। ମୁଁ ଆପଣମାନଙ୍କୁ ଦେଖାଉଛି।
ଦୁର୍ଗା ମଣ୍ଡପ।
ୟେସ୍, ପୁରା ଦୁର୍ଗା ମନ୍ଦିର ଆପଣମାନଙ୍କୁ ଦେଖାଉଛି। ସେଇଠି ଚାଲ। So yeah, this is one of the zooming କଲାଣି। Oh wow. ଓ, ବହୁତ ସୁନ୍ଦର ହେଇଛି ନା? ବହୁତ ପାଖକୁ ପଳେଇ ଆସିଛୁ, ତ ଆମକୁ ସେ ଭାଇ ଦେଖେଇଲେ ପାଖକୁ ଠାକୁରଙ୍କୁ ଦେଖିବା ପାଇଁ ନା, ତ ସେ ଭାଇମାନେ ଦେଖେଇଲେ ପୋତା ପୋଖରୀର, ତ thank you.
ଏଇଟା ମଣ୍ଡପଟା।
ବର୍ତ୍ତମାନ ଆସୁଛୁ ଏବେ ବିଦ୍ୟାଧରପୁର ମେଲଣ ଠାକୁର, ତ ଆପଣମାନଙ୍କୁ ଦେଖି ବିଦ୍ୟାଧରପୁର ଠାକୁର। ସୁନ୍ଦର ହେଇଛି। କେମିତି ଲାଗୁ ଠାକୁର? ଚାଲ, ହଉ ଆସ ଯିବା। ଜୟ ମା କାଳୀ। ବେଷ୍ଟ ଠାକୁର ଥିଲା, ବହୁତ ସୁନ୍ଦର ଲାଗୁଥିଲେ। ତ ଏବେ ଆମେ କୋଉଠି ନେଇ ଦେଖେଇବା? ଆଉ ଗୋଟେ କୋଉଠି ଯିବା? ଏବେ କୋଉଠି ଯିବା? ସୋ ଇଏ ହେଉଛି ଆଖଣ୍ଡଳମଣି ବଜାର। ଇଏ ବି ବହୁତ ସୁନ୍ଦର ଲାଗୁଛି। ଚାଲ, ଏଇ କୋଉ ଠାକୁର ଅଛନ୍ତି? ୱାଓ।
ମୁଁ ତ ବସିଛି।
ଅଙ୍କଲ, ଏଇ ସାଇ ଠାକୁରଙ୍କ ନାଁ କ'ଣ?
କାଳି କଣ ଇଏ?
ନା ନା, ଏଇ ଜାଗାଟା ନା?
ଜାଗୁଳି ବଜାର।
ଆଚ୍ଛା, ଜାଗୁଳି ବଜାର। ଗୁପଚୁପ ଖାଇବ? ଚଲ ଗୁପଚୁପ ଖାଇବା, ଚଲ ଗୁପଚୁପ ଖାଇବା। କୁଇକ୍ नहीं वाला, ପାଣି ବାଲା, ପାଣି ବାଲା ଖାଇବୁ। ହୁଁ, ତୋ ଖାଇଥିଲା ବୋଧେ ଟାଉଟର ନାହିଁ। କଟକ ଚାଉଳିଆଗଞ୍ଜର ଯେଉଁ ବିଦ୍ୟାଧରପୁର ଆପଣମାନେ ଜାଣିଥିବେ, ସେଇଟା ବିଦ୍ୟାଧରପୁର ହେଉଛି କାଳୀ ମାଙ୍କର ଫେମସ୍। ତ ଆପଣମାନଙ୍କୁ ମୁଁ ଏଣ୍ଟ୍ରିଟା ଦେଖେଇଦେବି। ତ ଏଣ୍ଟ୍ରିଟା ପ୍ରବଳ ଫେମସ୍। ସୋ ମୁଁ ଆପଣଙ୍କୁ ଏଣ୍ଟ୍ରି ନେଇକି ଦେଖେଇବି ପୁରା ଭିତର ପର୍ଯ୍ୟନ୍ତ। ତ ଚାଲନ୍ତୁ, ଆପଣମାନଙ୍କୁ ଆଗେ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ବିଦ୍ୟାଧରପୁରର ଯେଉଁ ଭସାଣି ଯେଉଁ ହୁଏ, ତାର ଷ୍ଟାର୍ଟିଂଟା ଦେଖେଇ ଦେଉଛି ଏବେ। ବଟ୍ ଭସାଣି ନୁହଁ, ବଟ୍ ଅଛି କେତେ ଦିନ ପାଇଁ। ବଟ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତାର ହେଉଛି ବିଦ୍ୟାଧରପୁରର ଏଣ୍ଟ୍ରି। ସୋ ଇଏ ହେଉଛି ତା ଗଳି।
ଇଏ ହେଉଛି ବିନାୟକ କ୍ଲକ୍, ଯାହାକି ବହୁତ ଫେମସ୍ ଏଇଠି। ସୋ ସି, ଏତେ ଇଣ୍ଟରେଷ୍ଟିଂ। ଆମେ ବର୍ତ୍ତମାନ ବିନାୟକ କ୍ଲବ୍ ପାଖରେ ଅଛୁ, ଯାହାକି ଏଣ୍ଟ୍ରିଟା ପଶିବୁ। ବଟ୍ ବିଶେଷ କରି ବିଧାତାର ପୁରା ଡେକୋରେସନଟା ସବୁ ବେଷ୍ଟ ହେଇ ଲାଗୁଛି। ରାଜା, ଏବେ ଆକ୍ଚୁଆଲି ରାତି 9, 9:30 ହେଇଗଲାଣି। କାଳୀ ମନ୍ଦିର ବହୁତ ଠାକୁରଙ୍କର, ଯାହାକି ଦୋକାନବାଡ଼ି ସବୁ, ଠାକୁରଙ୍କ ମନ୍ଦିର ସବୁ ବନ୍ଦ କରିଦେଇଛନ୍ତି। ଯେଉଁ ମେଢ଼ ଗୁଡ଼ା ସବୁ 10ଟା ପାଖାପାଖି ହେଲାଣି, ତ ସବୁ ବନ୍ଦ କରିଦେଇଛନ୍ତି। ତ ଆମକୁ ଆପଣମାନଙ୍କୁ ମୁଁ ଦେଖେଇବି, ମେଲଣ ଦିନ ଦେଖେଇବି। ସେ ଏବେ ଆସିଛି ସେଇଠି ଖାଇବା ପାଇଁ। ବହୁତ ଭୋକ ଲାଗିଲାଣି। ମୁଁ ଆଣ୍ଡ ଆପଣମାନଙ୍କର ଡେଲି ବହୁତ ଦିନ ହେଲାଣି। ସେ ବ୍ୟାକଗ୍ରାଉଣ୍ଡ ଆପଣ ସେ କ'ଣ କରୁଛି, ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ତୁ କାହା ସହିତ ବିଜି ଅଛି? ବିଜି ଏନି ଟାଇମ୍। ଜବ୍ ପାଇଯାଇଛି ତ ଆଜି ଦେବ, ଟ୍ରିଟ୍ ଦେବ, ସେଇଥିପାଇଁ। ଏ ସମୟ କ'ଣ ହୁଏ ନା, ମୁଁ ତାକୁ ଖାଇବାକୁ ଦିଏ ପଇସା ଯା, କିନ୍ତୁ ଆଜି ସିଏ ମୋତେ ଦେବ। ଏଇଥିପାଇଁ ଜବ୍ କରିଦେଇଛି, ମାସେ ଦରମା ମିଳିଛି, ଦରମା ମିଳିଛି, ତ ସେଇଥିପାଇଁ।
ମୁଁ କହିଲି ଜଗା।
ତ ସେଇଥିପାଇଁ ସେ ଆଜି ଆମକୁ ଡାକି ମୋତେ ମୋ ଖାଇବା ପସନ୍ଦରେ ଗୋଟେ ସିଏ ଦେବ, ବିଲ୍ ସିଏ ପେ କରିବ। ତ ସେଥିପାଇଁ ମୁଁ ଆସିଛି। ଆଣ୍ଡ ଆଜି ମଙ୍ଗଳ କାଳୀ ମନ୍ଦିର ଠାକୁରଙ୍କ ଦର୍ଶନ ସରିଯାଇଛି ବହୁତ ଠାକୁରଙ୍କର, ଆଉ କିଛି ତ ଦେଖେଇ ପାରିଲିନି, ସେଇଥିପାଇଁ ଭିଡ଼ ବନ୍ଦ ବି ହେଇଗଲାଣି ସବୁକିଛି। ତ ଭସାଣିଟା ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଅର୍ଡ଼ର ଦେଇଯାଇଛି, ଅର୍ଡ଼ର ଆସିଲା ପରେ ଆପଣମାନଙ୍କ ସହିତ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ସୋ ଏଥି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଦେବେ। ଏବେ ଆସିଗଲା ଆମର କ'ଣ ଏଇଟା? Veg roll, veg roll. This not roll, this ଇଏ ହେଉଛି ଭେଜ୍ ରୋଲ୍। ବର୍ତ୍ତମାନ ଭେଜ୍ ରୋଲ୍ ଆସିଗଲା। ସୋ ଏବେ ଆକ୍ଚୁଆଲି ମୁଁ ଟ୍ରାଏ କରିବି, କାହିଁକିନା ବିଶ୍ୱ ଆକ୍ଚୁଆଲି ବହୁତ ଦିନ ପରେ ବାହାର ଜିନିଷ ଖାଇବା ବହୁତ କଷ୍ଟ। ତ ଘରେ ଡାଏଟ୍ କରିଥିଲି ବୋଲି ଆଜି ଗାଳି ଶୁଣିଥିଲି, ତ ଏବେ ବାହାରକୁ ପଳେଇ ଯାଇଛି ଖାଇବା ପାଇଁ। ସୋ ଖାଇସାରି ଆପଣଙ୍କ ସହ କଥା ହେଉଛି। ଇଏ କ'ଣ? ଇଏ କ'ଣ ରେ? ଏମିତି ଧରିକି ବସିଛୁ। ତାର ଆସିଲେ ସେ ଷ୍ଟାର୍ଟ କରିସାରିଲାଣି, ବଟ୍ ମୋତେ ଷ୍ଟାର୍ଟ କରିବାକୁ କହୁନି ଯେ ନାଇଁ ତମେ ଖାଅ। ସେଲ୍ଫି ସୁଦ୍ଧା। ହଁ ଭାଇ, ଆମ କଥା ଖାଇ ମନେ ବିଏଫ୍ କହିଛି। ତା ପିଲାଟା ଖାଉଛି, ତା ମା କଥା ମନେ ପକାଉନି। ମାକୁ କଲ୍ କରି କହୁଛି, ମା ତୁ ଖାଇବୁ ରୋଲ୍? ମାନେ ସ୍ୱାର୍ଥପର ପିଲା। ତିନି ଚାରିଟା ଜିନିଷ ଅର୍ଡ଼ର ଦେଇଥିଲି, ଯାହାକି ଯେଉଁଟା ଖାଇବା ଥିଲା ସେଇଟା ଖାଇବିନି। ଗୋଟେ ପ୍ରଥମେ ମା ପାଇଁ ନେବି, ମୋ ବୋଉ ପାଇଁ, କାହିଁକିନା ବୋଉକୁ ଭଲ ପାଏ। ଆଣ୍ଡ ସେକେଣ୍ଡ ହେଉଛି ମୋ ଗୁଗୁ ପାଇଁ। ଗୁଗୁ ହେଉଛି ମୋର ଲଭ୍, ତ ଆପଣମାନେ ଜାଣିଛନ୍ତି। ଆଣ୍ଡ ସେଇଟା ସରିଲା ପରେ ଆଉ ଖାଇବା ଜିନିଷ ଖାଇସାରିଲା ପରେ ଆପଣମାନଙ୍କୁ ଘରେ ଦେଖେଇବି। ଆଣ୍ଡ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ବହୁତ ଟାୟାର୍ଡ଼ ଥିଲି ଆଣ୍ଡ ବିଶେଷ କରି ମୁଁ 5 ଦିନ ପରେ ଜ୍ୱର ଠିକ୍ଠାକ୍ ହେଲା ଦେହ, ତ ସେଇଥିପାଇଁ ଫାଇନାଲି ଆଜି ଖାଇବାକୁ ମାନେ ବାହାରକୁ ସେ ଖାଉଛି। ଆଣ୍ଡ ଅବଭିୟସଲି ମୁଁ ଡାଏଟ୍ ବହୁତ କରିଥିଲି, ଯାହାକି ଡାଏଟ୍, I mean ଖାଇଲା ଟାଇମ୍ରେ ଡାଏଟ୍, ଘରେ ପାଟି କରନ୍ତି, ଏତେ ଗୁଡ଼ା ଖାଉଛୁ ମୋଟା ହେଇଯିବୁ, ତ ସେଇଥିପାଇଁ। ସୋ ୟା, ସରିଲା ପରେ ଆପଣମାନଙ୍କ ସହିତ ନିହାତି କଥା ହେବ। ଅଭି ଏମିତି କାଗଜ କାଢ଼ି କାଗଜ ଖାଇଦେବୁ ନା କ'ଣ ଏଇଠି? ହଁ, मेरी order. Thank you uncle, thank you. Are you eat? ତୁ ଖାଇବୁ? ତୁ ପୁଣି ଛାଡ଼ିଦେବୁ? It's unpossible, impossible. ଇଏ ହେଉଛି ନା ରୋଟି। ୟେସ୍, କିନ୍ତୁ ସେଇଟା ସରିନି। ଏଇଟା କେତେବେଳେ ଷ୍ଟାର୍ଟ କରିବୁ? କେତେବେଳେ ଏଇଟା ଷ୍ଟାର୍ଟ କରିବୁ? ହଁ ଭାଇ।
ଆରେ କହୁନ ତ, ଏବେ କୁହ।
ବହୁତ ସ୍ପାଇସି ଅଛି, ବଟ୍ ଏ ରୁଟି ଖାଇବିନି, ଏତିକି ଖାଇଦେବି।
ଖାଇବିନି କହିକି ଖାଇଦେବେ ଲୁଚେଇକି। ଏଇଟା ବି ସାଥ ଦେଲେଣି ମୋର ନେଇକି।
ଆଜି ଦୁଇଟା ରୁଟି ମୁଁ ଡାଏଟ୍ କରୁଛି, ସେଥିପାଇଁ ଖାଇବା ବହୁତ କମ୍, କ୍ୱାଣ୍ଟିଟି ମୋର ବହୁତ କମ୍, ତ ସେଇଥିପାଇଁ। I love ଚଣା ତରକାରୀ। ଆମେ କାଳୀ ମନ୍ଦିର ଦେଖିବୁ, ଚାଉଳିଆ ମନ୍ଦିର, ତ ଚାଲ ଦେଖିବା। ସରି ସରି, ବ୍ରାଣ୍ଡ ଚାଉଳିଆଗଞ୍ଜ। କାଠା ଚିହ୍ନିଛୁ ତ? ସୋ ଗାଇସ୍, ଏବେ ଆସି ଘରେ ପହଞ୍ଚିଗଲି, ତ ଖାଇ ଦେଇଛି ହେବି, ତ ଆଉ ବେଶୀ କିଛି କହିପାରିବିନି ଆପଣମାନଙ୍କୁ। ମୁଁ ଗୁଗୁର ରିଆକ୍ସନ୍ ଦେଖେଇବି। ତ ଗୁଗୁ ଏବେ ଆସିଛି, ଦେଖ। ଗୁଗୁ, ଗୁଗୁ, ଏ ବଚ୍ଚା ଗୁଗୁ ମୋତେ ଅପେକ୍ଷା କରି ବସିଥିଲା, ତ ସେଇଥିପାଇଁ କେମିତି ହେଉଛି। ଏଇ, ତୁମେ ତ ଅପେକ୍ଷା କରି ବସିଥିଲୁ। ଟାଟା ମାମୁନି ପଳେଇଲା। ଟାଟା ମାମୁନି। ଆପଣମାନଙ୍କୁ ପସନ୍ଦ ଆସେ, do like, share, subscribe କରିବା ଜମା ଭୁଲିବେନି। ସୋ ଏବେ ବର୍ତ୍ତମାନ ମୁଁ ଶୋଇପଡ଼ିବି ଯାଉଛି। Good night and take care all of you, and thank you so much for watching my vlogs.